दास्वांसो दाशुषः सुतम् विश्वे देवासो अप्तुरः सुतमागन्ततोर्णयः।
ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ବେଦପାଠ ସାଙ୍ଗକୁ ମନ୍ତ୍ରଧ୍ୱନିରେ କମ୍ପୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଗତକାଲି ଗଜପତି ମହାରାଜାଙ୍କ ଗୁଆଟେକା ନୀତି ସହ ଅଙ୍କୁରାରୋପଣ ଓ ଅଧିବାସ ନୀତି ସମ୍ପନ୍ନ ହେବା ପରେ ଆଜି ଅପରାହ୍ନ 2:30ରୁ ଆରମ୍ଭ ହୋଇଛି ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମହାଯଜ୍ଞ କାର୍ଯ୍ୟ। ଏଥିପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଐଶାନ୍ୟ କୋଣରେ ନିର୍ମାଣ ହୋଇଛି ଭବ୍ୟ ଯଜ୍ଞ ମଣ୍ଡପ। ସକାଳେ ପଞ୍ଚକର୍ମ ଓ ସୂର୍ଯ୍ୟପୂଜା ସରିବା ପରେ ଆରମ୍ଭ ହୋଇଥିଲା ଯଜ୍ଞବିଧି। ଯଜ୍ଞମଣ୍ଡପର ଠିକ୍ ସମ୍ମୁଖରେ ଅବସ୍ଥାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ସୁବର୍ଣ୍ଣ ବେଶରେ ସଜେଇ ହୋଇ ଝଲସୁଛନ୍ତି ମହାପ୍ରଭୁ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକମୟ ପରିବେଶରେ ଚାଲିଥିବା ଯଜ୍ଞରେ 24 ତାରିଖ ପୂର୍ବାହ୍ନରେ ପୂର୍ଣ୍ଣାହୁତି କରାଯିବାର କାର୍ଯ୍ୟକ୍ରମ ରହିଛି।
ଯଜ୍ଞ ମଣ୍ଡପ ଗୋଟେ ପରିପୂର୍ଣ୍ଣ ରୂପ ନେଇଛି। ବେଦପାଠୀମାନେ ମଧ୍ୟ ଅଛନ୍ତି। ସେମାନେ ଚତୁର୍ବେଦ ଋକ୍, ୟଜୁ, ସାମ, ଅଥର୍ବ ସେମାନେ ପର୍ଯ୍ୟାୟକ୍ରମେ ପାଠ କରିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଯଜ୍ଞରେ ଯେମିତି ଆରମ୍ଭ ହେବ, ଏମିତି ତାପରେ ଯେତେବେଳେ ସମୟ ଆସିବ, ତା ସମୟ ଆସିବ, ସେ ସମୟରେ ଅଗ୍ନି ସଂସ୍କାର ହେଇକରି ଆହୁତି ପ୍ରଦାନ କରାଯିବ।
ଏମିତି ହେବା ଦରକାର, ଆଗରୁ ବହୁ ଆଗରୁ ହେବାର ଥିଲା। ତେଣୁ ଜଗନ୍ନାଥଙ୍କ ଇଚ୍ଛା ଆଜି ହେଇଛି, ଆଗକୁ ମଧ୍ୟ ହେବ। ତେଣୁ ୟା ପାଇଁ ସମଗ୍ର ଜଗତ ଦିନେ ଆନନ୍ଦିତ ହେବ ଯେ ଓଡ଼ିଶା କ'ଣ, ଉତ୍କଳ କ'ଣ, କଳିଙ୍ଗ କ'ଣ, ଭାରତ କ'ଣ, ଧର୍ମ କ'ଣ, ଜଗନ୍ନାଥ କ'ଣ, ଦିନେ ବୁଝିବ ସମଗ୍ର ଜଗତ।
ସେପଟେ ଯଜ୍ଞର ପୂର୍ଣ୍ଣାହୁତି ଦିବସ ଅର୍ଥାତ୍ ଆସନ୍ତା 24 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗର ଶିଳାନ୍ୟାସ ଉତ୍ସବର ଆୟୋଜନ ମଧ୍ୟ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ସେଦିନ ଶିଳାନ୍ୟାସ ସ୍ଥଳରେ ମୁଖ୍ୟମନ୍ତ୍ରୀ ପ୍ରାୟ 2 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତି, ସେବାୟତ, ମଠାଧୀଶ ଓ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଯଜ୍ଞ ଚାଲୁଥିବା ସମୟରେ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ। କେବଳ ପୂର୍ଣ୍ଣାହୁତି ଓ ଶିଳାନ୍ୟାସ ଉତ୍ସବ ସମୟରେ 2 ଘଣ୍ଟା ପାଇଁ ଦର୍ଶନ ସାରି ଫେରୁଥିବା ଭକ୍ତମାନଙ୍କୁ ଉତ୍ତର ଦ୍ୱାରରେ ଆଉ ଛଡ଼ା ନଯାଇ କେବଳ ସିଂହଦ୍ୱାରରେ ଉଭୟ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା ହେବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ଶିଳାନ୍ୟାସ ଉତ୍ସବ ପ୍ରସ୍ତୁତି ସହ ଯଜ୍ଞ କାର୍ଯ୍ୟର ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ।
ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଏହା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସେଦିନ ସକାଳେ ପ୍ରାୟ 10ଟା ପାଖାପାଖି ପୂର୍ଣ୍ଣାହୁତି ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବ।
ଶ୍ରଦ୍ଧାଳୁମାନେ, ଭକ୍ତମାନେ ଉତ୍ତର ଦ୍ୱାରରେ ବାହାରୁଥିଲେ, ସେମାନଙ୍କୁ ପୂର୍ବ ଦ୍ୱାରରେ ହିଁ ବାହାରିବା ପାଇଁ ସେ 2 ଘଣ୍ଟା ପାଇଁ ବ୍ୟବସ୍ଥା କରାଯିବ। ସେ ପାଇଁ ଯଦି ଅଧିକା ଲୋକଙ୍କର ମାତ୍ରାରେ କିଛି ପୋଲିସ ହଉ କି ଆମର ସେବକମାନଙ୍କୁ ରଖିବାକୁ ପଡ଼ିବ, ଆମେ କରାହବ। ତ ଯେଉଁ ସମୟରେ କାର୍ଯ୍ୟକ୍ରମ ଚାଲୁ ରହିବ, ସେ 2 ଘଣ୍ଟା ବି ଭକ୍ତମାନଙ୍କ ଦର୍ଶନ ବି ମହାପ୍ରଭୁଙ୍କ ଚାଲୁ ରହିବ।
ଯେଉଁ ବହୁଚର୍ଚ୍ଚିତ ଶ୍ରୀମନ୍ଦିର ଐତିହ୍ୟ କରିଡର ବା ପରିକ୍ରମା ପ୍ରକଳ୍ପ ପାଇଁ ଏ ବିରାଟ ଆୟୋଜନ, ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ପ୍ରକଳ୍ପର 3D model. ପ୍ରସ୍ତାବିତ ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ସୁବିଧା ସହ ଧର୍ମୀୟ ଭାବନା ସୃଷ୍ଟି କରିବାକୁ ହେବ ଯଥାସମ୍ଭବ ବ୍ୟବସ୍ଥା। କରିଡର ଭିତରେ ଆସୁଥିବା ସମସ୍ତ ମଠମାନଙ୍କୁ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ପୁନର୍ନିର୍ମାଣ କରାଯିବ। ପ୍ରଥମେ ଲଙ୍ଗୁଳି ମଠ, ବଡ଼ଛତା ମଠ ଓ ଛାଉଣି ମଠର ସୌନ୍ଦର୍ଯ୍ୟକରଣ କରାଯିବ। ମଠଗୁଡ଼ିକର ଗାଦିଗୃହ, ମନ୍ଦିର ଓ ଧ୍ୟାନ ମଣ୍ଡପକୁ ନୂଆ ରୂପ ଦିଆଯିବ। ପ୍ରକଳ୍ପ ନିର୍ମାଣ ପାଇଁ ଟାଟା କମ୍ପାନୀକୁ 331 କୋଟି 28 ଲକ୍ଷ ଟଙ୍କାରେ ଟେଣ୍ଡର ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।